ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦ୍ଦାଠାରେ ଗହଣା ଦୋକାନରୁ ଲୁଟ୍। ଦୋକାନ ଭିତରେ ପଶି ନଗଦ 5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଲୁଟି ନେଇଛନ୍ତି ଦୁର୍ବୃତ୍ତ। କମର୍ଦ୍ଦା ଥାନା ଅନ୍ତର୍ଗତ କମର୍ଦ୍ଦା ବଜାରରେ ଥିବା ମାଳତୀ ଜୁଏଲର୍ସରୁ ଲୁଟ୍ ହୋଇଯାଇଛି।
ଆରେ ଛାଡ଼, ଯେତେବେଳେ ପ୍ରୋବ୍ଲେମ ଥିବ ସେତେବେଳେ ସବୁଆଡୁ ଘଟି ଆସିବ। ଯେତେବେଳେ ତମ ଲସ୍ ଯୋଗ ଥିବ ସବୁଆଡୁ ଘଟି ଆସିବ। ଏଟା ନୂଆ କଥା।
ଜାଣି ଶୁଣିକି ହେଇଯିବ।
ଯେଦିନ ଦେଖିବେ କ୍ୟାମେରା ବନ୍ଦ ଥିବ, ଯେଦିନ ଆପଣଙ୍କର କିଛି ପ୍ରୋବ୍ଲେମ ଥିବ, ସେଦିନ ହଜାରେ ଘଣ୍ଟା ଘଟିବ।
ହବାର ଅଛି।
ନହେଲେ ସିଏ ଆଣି ଚେୟାରରେ କାହିଁ ରଖୁତେ, ସିଏ ଭିତରେ ରଖିଦେଇ ପଳାନ୍ତେ, ଭିତରେ ଲକ୍ କରିଦେଇ ପଳେଇଲେ। ଏତିକି ଜାଣ, ଗୋଟେ ବେପାର ଗୋଟେ ରାସ୍ତା ବନ୍ଦ ହେଲେ ଭଗବାନ 100ଟା ରାସ୍ତା ଖୋଲିବେ। ତେଣୁ ଖୋଲିବେ ତ ପେସେନ୍ସ ରଖ, କିଛି ଟେନସନ ନାହିଁ। ପେସେନ୍ସ ରଖିଲେ ନିଜେ ହଇରାଣ ହବ। ତ କଣ କରିବ? ତ କଣ କରିବ କଣ ଏବେ? ତାକୁ କରିବାକୁ ପଡିବ, ରିଜିଷ୍ଟର କରିବାକୁ ପଡିବ। ସେଥିରେ କଣ ଅଛି? ଆପଣ ଟେନସନ ନିଅନ୍ତୁନି। ଆରେ ଛାଡ଼, ଯେତେବେଳେ ପ୍ରୋବ୍ଲେମ ଥିବ ସେତେବେଳେ ସବୁଆଡୁ ଘଟି ଆସିବ। ଯେତେବେଳେ ତମ ଲସ୍ ଯୋଗ ଥିବ ସବୁଆଡୁ ଘଟି ଆସିବ। ଏଟା ନୂଆ କଥା।
ଜାଣି ଶୁଣିକି ହେଇଯିବ।
ଯେଦିନ ଦେଖିବେ କ୍ୟାମେରା ବନ୍ଦ ଥିବ, ଯେଦିନ ଆପଣଙ୍କର କିଛି ପ୍ରୋବ୍ଲେମ ଥିବ, ସେଦିନ ହଜାରେ ଘଣ୍ଟା ଘଟିବ।
ହବାର ଅଛି।
ନହେଲେ ସିଏ ଆଣି ଚେୟାରରେ କାହିଁ ରଖୁତେ, ସିଏ ଭିତରେ ରଖିଦେଇ ପଳାନ୍ତେ, ଭିତରେ ଲକ୍ କରିଦେଇ ପଳେଇଲେ। ରହିଯାଉ। ଏତିକି ଜାଣ, ଗୋଟେ ବେପାର ଗୋଟେ ରାସ୍ତା ବନ୍ଦ ହେଲେ ଭଗବାନ 100ଟା ରାସ୍ତା ଖୋଲିବେ। ତେଣୁ ଖୋଲିବେ ତ ପେସେନ୍ସ ରଖ, କିଛି ଟେନସନ ନାହିଁ। ପେସେନ୍ସ ରଖିଲେ ନିଜେ ହଇରାଣ ହବ।
ଭୋଗରାଇରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।